ଜଗନ୍ନାଥ। ଆଉ ମୁଁ କ'ଣ ପରିଚୟ ଦେବି? ସମସ୍ତେ ତ ଜାଣିଥିବେ, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ତୁ ଖରା ମୁଁ ଛାଇର ମାନିନୀ।
ଆଚ୍ଛା, କେତେ ମାନେ ଖୁସି ଲାଗୁଛି 300 ଏପିସୋଡ ଫାଇନାଲ ମାନେ ସକ୍ସେସଫୁଲି ରନ୍ କରୁଛି?
ଖୁସି ତ ବହୁତ ଲାଗୁଛି, କାହିଁକିନା ଯେ 300 ଏପିସୋଡ଼ ହେଇଯାଇଛି, ମାନେ ଗୋଟେ ଗୋଟେ ଏପିସୋଡ଼ରେ ଆମେ କେତେ ସାରା ସିନ୍ ହେଉଛି, କେତେ ସାରା ମେମୋରିଜ୍ ହେଉଛି। ତ 300 ଏପିସୋଡ଼ ମାନେ ସେଇଟା ବହୁତ ବଡ଼ କଥା। ତ ଖାଲି 300 ନୁହଁ, ଆମେ ଆଶା କରିବୁ 300 3000 ବି ଏପିସୋଡ଼ ହଉ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବି ଦରକାର ସେଥିପାଇଁ।
ଆଚ୍ଛା, କେବେ କେବେ ମନରେ ମାନେ ଦୁଃଖ କରିନାହାନ୍ତି, ମାନେ ଏତେ କମ୍ ବୟସ ଆପଣ ଶାଶୁ ହେଇଯାଇଛନ୍ତି ବୋଲି?
ନା, କେବେ ଦୁଃଖ କରିନି। ଏଇଭଳିଆ ଶାଶୁ, ମୋ ଭଳିଆ ଶାଶୁ ହବା ଦରକାର, କାହିଁକିନା ଆମ ଯେଉଁ ଅଛନ୍ତି ସବୁ ଶାଶୁମାନେ ଭଲ ବି ଥାଆନ୍ତି, କିଛି କିଛି ଜଣ ନାହାନ୍ତି, ପ୍ରାୟ ଭଲ ବି ଥାଆନ୍ତି। ତ ମୋଠୁ ବି ଶିଖିବା ଦରକାର ମୁଁ କେତେ ଭଲ ଶାଶୁ, ମୋ ବୋହୂମାନେ ଏତେ ତିନି ଜଣ ଚଣ୍ଡୀ ବୋହୂଙ୍କୁ ନେଇକି କେମିତି ମୁଁ ଚଳୁଛି ତ।
ଆଚ୍ଛା, ଯେମିତି କହିଲେ ଆପଣ ତିନିଟା ଚଣ୍ଡୀ ବୋହୂ, ତା ଦେହରେ ଶୁଣନ୍ତୁ।
ଚଣ୍ଡୀ ନୁହଁ। ସେ ଯାହାହେଲେ ବି ମୋ ପରିବାର ମେମ୍ବର, ମୁଁ କହିବି ଚଣ୍ଡୀ ଚଳିବ, ଭାଇ ଆପଣ କହିପାରିବେନି ଜମା।
ଠିକ ଅଛି, I am ସରି। କିଛି ମାନେ ଯେମିତି ତିନିଟା ବୋହୂ ଅଛନ୍ତି, ତିନିଟା ବୋହୂରୁ ଗୋଟେ ବୋହୂ ଆପଣ ଟିକେ ପରିବର୍ତ୍ତନ ହେଇଯାଇଛନ୍ତି ଆପଣଙ୍କ ସାଙ୍ଗରେ, ମାନେ ଟିକେ ଭଲରେ କଥାବାର୍ତ୍ତା କରୁଛନ୍ତି।
ନା, ସେଇଟା ଆପଣଙ୍କର ଭୁଲ ଧାରଣା ଆଉ ମୋର ବି ଭୁଲ ଧାରଣା ଥିଲା। ସିଏ ମୋ ସହିତ ଫ୍ରେଣ୍ଡସିପ୍ କରିଥିଲେ ଏଇଥିପାଇଁ, ମୋ ବଡ଼ ବୋହୂ ଅମ୍ବିକା, କାହିଁକି ନା ସିଏ ମୋତେ ହିଁ ଫସେଇ ଦେଲେ ସେ ଫ୍ରେଣ୍ଡସିପ୍ କରିକି। ମୁଁ ତାଙ୍କୁ ସବୁ କଥା କହିଲି, ବଟ୍ ସିଏ ମୋ ନାଁରେ ମିଛ ଯାଇକି କହିଲେ କି ଏଜେଙ୍କ ଜେଲ୍ ଯିବା ପଛରେ ମୋ ହାତ ଅଛି, ଯେଉଁଥିପାଇଁ କି ଏଜେଙ୍କର ମୋର ଭିତରେ ବହୁତ ବଡ଼ ଗୋଟେ ଫାଟ ସୃଷ୍ଟି ହେଲା ଆଉ ଏଜେ ମୋଠୁ ମଙ୍ଗଳସୂତ୍ର ବି ଛିଡ଼େଇ ଦେଲେ। ତ ଯେଉଁଥିପାଇଁ ମୁଁ ଆମ ଘରକୁ ବି, ମୁଁ ଭାବିଥିଲି କି ମୋ ଭୁଲ ଭାବିକି ଘରକୁ ବି ପଳେଇଥିଲି। ତ ଏବେ ମାନିନୀ ରିଟର୍ଣ୍ଣ କରିଛି, ମାନେ ତା ଶାଶୁ ଯାଇକି ତାକୁ ବୁଝେଇଛନ୍ତି, ମାନିନୀ ରିଟର୍ଣ୍ଣ କରିଛି। ଖାଲି ରିଟର୍ଣ୍ଣ କରିନି, ମାନିନୀ ଆଉ ମାନିନୀ ହେଇକି ଆସିନି, ମାନିନୀ 2.0 ହେଇକି ଆସିଛି। ମାନେ ସିଏ ଆହୁରି ଷ୍ଟ୍ରଙ୍ଗ, ଆହୁରି ପାୱାରଫୁଲ୍ ହେଇକି ଆସିଛି। ସିଏ ଆଉ ବସିକି ଗୋଟେ କଣରେ ବସିକି କାନ୍ଦିବନି, ଲୁହ ଗଡ଼େଇବନି। ଏବେ ସିଏ କନ୍ଦେଇବନି, ବଟ୍ ବୁଦ୍ଧି ଶିଖେଇବ, ଆମ ତିନି ବୋହୂଙ୍କୁ ଲାଇନ୍କୁ ଆଣିବ ଆଉ ପୁରା ପରିବାରକୁ ଭଲରେ ଚଳେଇବ, ଯେହେତୁ ଶାଶୁ ରେସ୍ପନ୍ସିବିଲିଟି ତ ଅଛି ଆଉ ଏଜେଙ୍କର ଭଲ ପାଇବା ବି ପାଇକି ରହିବ।
ଆଚ୍ଛା, ଏଜେଙ୍କ ଭଲ ପାଇବା କଥା କହିଲେ, ତାଙ୍କ ପୂର୍ବରୁ ଯିଏ ଗର୍ଲଫ୍ରେଣ୍ଡ ଥିଲା ହଁ, ସ୍ତ୍ରୀ ଯେତେବେଳେ ଯିଏ ଥିଲେ, ଆପଣ ତାଙ୍କର ସେ ପୁରୁଣା କଥା ଶୁଣିକି ଜଳି ନାହାନ୍ତି, ମାନେ ମାନିନୀ ଜଳି ନାହାନ୍ତି କେବେ?
ଗର୍ଲଫ୍ରେଣ୍ଡ ନୁହଁ, ସ୍ତ୍ରୀ। ମୋତେ ଗୋଟେ ସେଇଟା ମାନେ ଲାଗେ, ମୁଁ ତା ଇନ୍ସପିରେସନ୍ ଲାଗେ ତାଙ୍କ ଲଭ୍ ଷ୍ଟୋରିଟା, କାହିଁକି ନା ଏତେ ଭଲ ପାଇବା, କେମିତି ଜଣେ ଜଣକୁ ଏତେ ଭଲ ପାଇପାରିବ? ମାନେ ମୟୂରୀ ଏଜେଙ୍କୁ କେତେ ଭଲ ପାଉଥିଲେ ଆଉ ଏଜେ ମୟୂରୀଙ୍କୁ ଏତେ ଭଲ ପାଉଥିଲେ। ଏତେ ଭଲ ପାଇବା ମୁଁ ଶୁଣିକି ଦେଖିକି ମାନେ ମୁଁ ଆଶ୍ଚର୍ଯ୍ୟ। ମୋ ରିଅଲ୍ ଲାଇଫ୍ରେ ଏତେ ଭଲ ପାଇବା ଦେଖିକି ମୁଁ ଆଶ୍ଚର୍ଯ୍ୟ। ତ ସେଇ ଭଲ ପାଇବାରୁ ପୁରାଟା ନହେଲେ ବି କିଛିଟା ପାର୍ଟ ଦରକାର ମୋତେ ଏଜେଙ୍କଠୁ।
ଠିକ୍ ଅଛି, ଏବେ ଆମେ ଟିକେ କ୍ୟାରେକ୍ଟରରୁ ବାହାରି ଯିବା, ପର୍ସନାଲ ଲାଇଫ୍ ଆଡ଼କୁ ଯିବା। ଆଚ୍ଛା, ଆପଣଙ୍କୁ ଏମିତି ଫ୍ୟାନ୍ ମୋମେଣ୍ଟ ବିଷୟରେ ଟିକେ ଚର୍ଚ୍ଚା କରିବା। ଏମିତି କୌଣସି ଫ୍ୟାନ୍ ଅଛନ୍ତି ଯାହାକୁ ଆପଣ ଲାଇଫ୍ ପର୍ଯ୍ୟନ୍ତ, ମାନେ ପୁରା ଲାଇଫ୍ ପର୍ଯ୍ୟନ୍ତ ମନେ ରଖିବେ?
ସେମିତି ପର୍ଟିକୁଲାରଲି ଜଣେ ଦୁଇ ଜଣ ନାହାନ୍ତି, ବହୁତ ଜଣ ସେମିତି ଅଛନ୍ତି ଯେଉଁମାନଙ୍କୁ ମୁଁ ମନେ ରଖିଛି, ଯେଉଁମାନଙ୍କୁ ନ ଦେଖିଲେ ବି ତାଙ୍କ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ବି ମନେ ରଖିଛି, କାହିଁକିନା ସେମାନେ ଡେଲି ଡେଲି ଇନଷ୍ଟା ଏତେ ଦୂରରେ ରହିକି ବି ମାନେ ଦିଦି ଆମେ ତୁମ ପାଇଁ କିଛି ନ ମାନେ ନ କରିକି ସେ ଏତେ କଥା କରୁଛନ୍ତି, ତ ମୁଁ ସେଇଟାକୁ ଏକ୍ସପ୍ଲେନ୍ ବି କରିପାରିବିନି। ବହୁତ ବହୁତ ଜଣ ଅଛନ୍ତି, ବହୁତ ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆଚ୍ଛା, ଆପଣ ଇନଷ୍ଟାଗ୍ରାମରେ ରିପ୍ଲାଏ ଦିଅନ୍ତି, ଯେ ମେସେଜ କରନ୍ତି?
ରିପ୍ଲାଏ ଦିଏ। ଭିଡ଼ିଓ କଲ୍ ବହୁତ ଜଣ କୁହନ୍ତି ଭିଡ଼ିଓ କଲ୍ କରିବା ପାଇଁ, ତ ମୁଁ ଯେତେ ଟାଇମ୍ ହୁଏନି ସୁଟିଂ ପାଇଁ, ତ ଯେତେବେଳେ ଟାଇମ୍ ହୁଏ ମୁଁ କରେ। ଆଉ ଯେ କରେ ସେ ଦେଖିକି କାନ୍ଦି ବି ପକାନ୍ତି। କ'ଣ ମାନେ ଆମକୁ ଦେଖିକି କାନ୍ଦୁଛନ୍ତି ଲୋକମାନେ, କ'ଣ ଏତେ ଖୁସିରେ ସେ କାନ୍ଦି ପକାନ୍ତି।
ଗୁଡ୍ କମେଣ୍ଟ ଆସେ, ବ୍ୟାଡ୍ କମେଣ୍ଟ ବି ଆସେ, ତ ଆପଣଙ୍କୁ ଏମିତି କିଛି ବ୍ୟାଡ୍ କମେଣ୍ଟ ଆସିଛି ଯୋଉଥିରେ ଆପଣ କାନ୍ଦିଛନ୍ତି?
ବ୍ୟାଡ୍ କମେଣ୍ଟ ଏପର୍ଯ୍ୟନ୍ତ କିଛି ଆସିନି। ବ୍ୟାଡ୍ କମେଣ୍ଟ ଆସିଛି ଆମ ତିନି ବୋହୂଙ୍କୁ, ମାନେ ସିରିଏଲକୁ ହିଁ ନେଇକି। ପର୍ସନାଲ୍ ଲାଇଫ୍ ତ ଛାଡ଼ି ଦିଅନ୍ତୁ, ପର୍ସନାଲ୍ ଲାଇଫ୍ରେ ସେମିତି କିଛି ନାହିଁ ଇଣ୍ଟରେଷ୍ଟିଂ ଜାଣିଲା ଭଳିଆ। ବାକି ଆମ ପ୍ରଫେସନାଲ୍ ଯାହା ବି ଆମ ସିରିଏଲକୁ ନେଇକି, ଧର ତିନି ବୋହୂ ଯାହା ଆମେ ଆକ୍ଟିଂ କରୁଛୁ, ମାନେ ତିନି ବୋହୂ ନେଗେଟିଭ୍ କରୁଛନ୍ତି, ତ ତାଙ୍କୁ ଗାଳି ଆସେ। ଆଉ ଯେଉଁ ଏଜେ ଯେଉଁ ମୋତେ ବୁଝନ୍ତିନି, ତିନି ବୋହୂଙ୍କ କଥାରେ ପଡ଼ିଯାଆନ୍ତି କି କ'ଣ କରନ୍ତି, ଏଜେଙ୍କୁ ବି ଗାଳି ଆସେ। ବାକି ମୋତେ ଆସିନି, ମୋତେ ସବୁ ପୁରା ଓଡ଼ିଆ ଦର୍ଶକ ବହୁତ ଭଲ ପାଆନ୍ତି।
ଆଚ୍ଛା, ଆଗକୁ କେତେ ମାନେ ଟୁଇଷ୍ଟ ଟର୍ନସ ଆସିବ ଏପିସୋଡରେ?
ତ ବହୁତ ଟୁଇଷ୍ଟ ଟର୍ନସ ଅଛି। ଏବେ ଯେମିତି ଦେଖିଲେ ମାନିନୀ 2.0 ହେଇକି ପୁଣି ଥରେ ଫେରିଛି, ତ ବହୁତ ସାରା ଆଗକୁ ଦେଖିବାକୁ ପଡ଼ିବ। ତ ଯେଉଁମାନେ ଚାହୁଁଥିଲେ ତିନି ବୋହୂ ମାନିନୀକୁ ହଇରାଣ କରୁଛନ୍ତି, ବଟ୍ ମାନିନୀ କରୁନି, ତ ମାନିନୀ ଏବେ ଷ୍ଟାର୍ଟ କରିଦେଇଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନେ ସୋମବାରରୁ ଶନିବାର ରାତି 8:30ରେ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କ'ଣ ଆସୁଛି ଆଉ ଆଗକୁ କ'ଣ କ'ଣ ହେବ।
ଠିକ୍ ଅଛି, ଫାଇନାଲି ଆପଣଙ୍କର ଅଡ଼ିଏନ୍ସକୁ କିଛି କୁହନ୍ତୁ।
ତ ଅଡ଼ିଏନ୍ସମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେବା ପାଇଁ, ଏତେ ସାରା ଆଶୀର୍ବାଦ ଦେବା ପାଇଁ, ଯେଉଁଥିପାଇଁ କି ଆମର ଆଜି 300 ଏପିସୋଡ଼ ହେଇପାରିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣ ଏଇ ଭଲ ପାଇବା ଆଉ ଆଶୀର୍ବାଦ ଆମ ସହିତ ରଖନ୍ତୁ, ଆଉ ଆମର ଯେଉଁ ଚାଲିଛି ଜର୍ଣ୍ଣିଟା ଆଗକୁ ବଢ଼ି ବଢ଼ି ଚାଲୁ ଆଉ 3000 ଏପିସୋଡ଼ ହେଇଯାଉ।